अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତମେ ଏତେ ସମୟ ହେଲାଣି କୋଉଠି ଥିଲ? କ'ଣ କରୁଥିଲ?
ସରି ଯେ ଗୋଟେ ଫୋନ୍ ଆସିଯାଇଥିଲା ତ କଥା ହଉଥିଲି, ସେଇଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
ଠିକ ଅଛି।
ଏ ଯେ ମୁଁ ଯେତେବେଳେ ଉପରେ କଥା ହଉଥିଲି ସେତେବେଳେ ଆପଣଙ୍କ ରୁମ୍ରୁ ଗୋଟେ ସାଉଣ୍ଡ ଆସିଲା। ମତେ ଲାଗିଲା ଯେମିତି ଆପଣଙ୍କ ରୁମ୍ ଭିତରେ କିଏ ଗୋଟେ ଅଛି।
ହ୍ୱାଟ୍?
ହଁ ଯେ ଆପଣଙ୍କ ରୁମ୍ ଭିତରୁ ଫୋନ୍ ରିଙ୍ଗ ହବାର ସାଉଣ୍ଡ ଆସିଲା, କିନ୍ତୁ ମୁଁ ଯେତେବେଳେ ଭିତରକୁ ଗଲି ନା ରୁମ୍ ଭିତରେ କିଏ ଥିଲେ ନା ମୁଁ କାହା ଫୋନ୍ ସେଠୁ ପାଇଲି।
ମୋ ଫୋନ୍ ତ ଏଇଠି ଅଛି। ତମେ ଏବେ କହିଲ କି ତମେ ଫୋନରେ କଥା ହଉଥିଲ, ଦେନ୍?
ହଁ ଯେ ମତେ ବି ପ୍ରଥମେ ସେୟା ଲାଗିଲା। ମତେ ଲାଗିଲା କି ଆପଣ ବୋଧେ ଆପଣଙ୍କ ଫୋନ୍ଟାକୁ ରୁମ୍ରେ ଛାଡ଼ି ଦେଇକି ଆସିଛନ୍ତି, କିନ୍ତୁ ମୁଁ ଯେତେବେଳେ ଦେଖିଲି ସେଠି ଆପଣଙ୍କ ଫୋନ୍ ନଥିଲା। କିନ୍ତୁ ଏ ଯେ ମତେ ଲାଗୁଛି ଆପଣଙ୍କ ରୁମ୍ରେ ନିଶ୍ଚୟ କିଏ ଗୋଟେ ଅଛି।
ମାନିନୀ, ପାଗଳଙ୍କ ପରି କଥାବାର୍ତ୍ତା କରନି। ଆମ ଘରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଏଇଠି ଅଛନ୍ତି, ତାହେଲେ ଉପରେ କିଏ ଥିବ?
କିନ୍ତୁ ଏ ଯେ
ତମ ବ୍ରେନ୍କୁ ଟିକେ କଣ୍ଟ୍ରୋଲରେ ରଖ, ଟିକେ କାମ ରହିବା ପାଇଁ ଚେଷ୍ଟା କର, ନହେଲେ ଧୀରେ ଧୀରେ ତମେ ସନ୍ଦେହ ହେବାକୁ ଲାଗିଲଣି।
ଯୋଉ କାମ ପାଇଁ ମତେ ଏତେ ହେଡେକ୍ ଫିଲ୍ ହଉଥିଲା, ଫାଇନାଲି ସେ କାମ ହେଇଗଲା। ଟିକେ ରିଲାକ୍ସ ଫିଲ୍ ହଉଛି। କିନ୍ତୁ ଇଏ ଦେବ ତ ଆଜି ମତେ ପୁରାପୁରି ଫସେଇ ଦେଇଥାନ୍ତା। ଯଦି ଠିକ୍ ଟାଇମ୍ରେ ମୋ ଫୋନ୍ ସୁଇଚ୍ ଅଫ୍ କରିନଥାନ୍ତି, ତାହେଲେ ମୁଁ ତ ମାନିନୀ ହାତରେ ଧରା ପଡ଼ି ଯାଇଥାନ୍ତି। କିନ୍ତୁ ଦେବ କ'ଣ ପାଇଁ ମତେ କଲ୍ କଲା? ତାର କିଛି ଅର୍ଜେଣ୍ଟ ଅଛି କି? ନା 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 ନା, ମତେ ଏବେ ତାକୁ କଲ୍ କରିବାର ନାହିଁ। ମୁଁ ଫାଷ୍ଟ ଏଠୁ ବାହାରିଯାଏ, ତାପରେ ମୁଁ ଗାଡ଼ିରେ ବସି କଲ୍ କରିବି।
ଏଇଟା ତ ଦେବଯାନୀ ଦିଦିଙ୍କ ଇୟରିଂରୁ ଖସିଛି, କିନ୍ତୁ ଏଇଟା ଏଠି କେମିତି ଆସିଲା? ଦେବଯାନୀ ଦିଦି ଯେତେବେଳେ ରୁମ୍କୁ ଆସିଥିଲେ ସେତେବେଳେ ତ ଏ ପିସ୍ଟା ତାଙ୍କ ଇୟରିଂରେ ଲାଗିଥିବାର ମୁଁ ଦେଖିଛି। ତାହେଲେ ଏଇଟା ସେତେବେଳେ ପଡ଼ିନି। ତା ଛଡ଼ା ଦେବଯାନୀ ଦିଦି ତ ବେଡ୍ ପାଖକୁ ଆସି ବି ନଥିଲେ, ତାହେଲେ ଏଇଟା ଟିକେ ଆସିଲା କେମିତି? ତା ମାନେ କ'ଣ ଏ ଝିଅ ମୁଁ ଏ ରୁମ୍ରେ ନଥିଲା ବେଳେ ଦେବଯାନୀ ଦିଦି ଏ ରୁମ୍କୁ ଆସିଥିଲେ? ନା, ଏଇଟା କେମିତି ପସିବଲ୍? ଆମେ ଦି ଜଣ ଡାଇନିଂକୁ ଯିବା ପର୍ଯ୍ୟନ୍ତ ତ ଏଇ ରୁମ୍ରେ ହିଁ ଥିଲୁ। ତାହେଲେ କ'ଣ ଏ ଝିଅ ମୁଁ ଲଞ୍ଚ ପାଇଁ ତଳକୁ ଗଲା ପରେ ଦେବଯାନୀ ଦିଦି ଆସିଥିଲେ? ନା, ଦେବଯାନୀ ଦିଦି ତ ସେତେବେଳେ ଅଫିସ୍ ଯାଇଥିଲେ। ତାହେଲେ ସେ ଏଠିକି କେତେବେଳେ ଆସିଲେ ଆଉ କେମିତି ଆସିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।